ଅବସରପ୍ରାପ୍ତଙ୍କ ଲିଜ୍ ରେ ଦେଇଥିବା ଜାଗା ରେ ଥିବା ଘରକୁ ଆର୍ ଏସ୍ ପି ଭାଙ୍ଗି ପକାଇବା ବିରୋଧରେ ସାମାଜସେବି ଶ୍ରୀ ଗୋପାଳ ଜେନାଙ୍କ ଅନଶନର ତୃତୀୟ ଦିନ। ୮ ଦିନ ଧାରଣା ସହିତ ୩ ଦିନର ଅନଶନରେ ଆଜି ସେକ୍ଟର ୨ ବିଜୁ ପଟ୍ଟନାୟକ ଛକ ପାଖରେ ଅବସର ପ୍ରାପ୍ତ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ତଥାପି ୧୨ ଦିନ ଅତିକ୍ରମ କଲା ପରେ ମଧ୍ୟ ରାଉରକେଲା ଷ୍ଟଲ ପ୍ଲାଣ୍ଟ ମଧ୍ୟ ପ୍ରତିବାଦ ଶ୍ୱରକୁ ଶୁଣିବା ପ୍ଲାଣ୍ଟ କର୍ତ୍ତୃପକ୍ଷ ଅଣଦେଖା କରିଚାଲିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ପରେ ଆଗାମୀ ଦିନରେ ରାଉରକେଲା ପ୍ଲାଣ୍ଟ କର୍ତ୍ତୃପକ୍ଷ ଯଦି ଅବସରପ୍ରାପ୍ତ କର୍ମଚାରୀ ଦାବିକୁ ଯଥାଶୀଘ୍ର ପୂରଣ ନକରନ୍ତି, ଯାହା ଭୟାବହ ପରିଣତି ସୃଷ୍ଟି ତାହା ପାଇଁ ଆର୍ ଏସ୍ ପି କର୍ତ୍ତୃପକ୍ଷ ଦାୟୀ ରହିବେ। ରାଉରକେଲାରୁ ସୁଶାନ୍ତ କୁମାର ଗଡନାୟକଙ୍କ ରିପୋର୍ଟ, ଜେ ବି ଏନ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।